ପଥର ଖାଦନ ଲିଜ୍ ହେବା ଓ ଅତ୍ୟଧିକ ଫାଇନ୍ ଆଦାୟ ବିରୁଦ୍ଧରେ ଶତାଧିକ ଗାଡ଼ି ମାଲିକଙ୍କ ବିକ୍ଷୋଭ। ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ତହସିଲର ରୟାଲିଟି ଆଦାୟକୁ ନେଇ ଶତାଧିକ ଟ୍ରାକ୍ଟର, ମିନି ଟ୍ରକ୍ ମାଲିକମାନେ ଯଶୀପୁର ତହସିଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଉପଯୁକ୍ତ ପ୍ରମାଣପତ୍ର ଥାଇ ଯଶୀପୁର ତହସିଲ ବାହାରୁ ଆସୁଥିବା ବାଲି, ଚିପ୍ସ, ମେଟାଲ ଉପରୁ ବେଆଇନ ଫାଇନ୍ ଆଦାୟ ବନ୍ଦ କରିବା, ଯଶୀପୁର ଅଞ୍ଚଳରେ ବାଲି, ପଥର, ମୋରମର ଖାଦନର ଟେଣ୍ଡର ବ୍ୟବସ୍ଥା କରିବା, ଛୋଟ ଗାଡ଼ିରେ ପରିବହନ ଅନୁମତି ଦେବା ଆଦି ଦାବିରେ ଶତାଧିକ ଗାଡ଼ି ମାଲିକ ଯଶୀପୁର ଓ ପଦ୍ମପୁର ଠାରୁ ବିରାଟ ର୍ୟାଲି କରି ଯଶୀପୁର ତହସିଲ ଅଫିସ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେଠାରେ ଯଶୀପୁର ଆଞ୍ଚଳିକ ଗାଡ଼ି ମାଲିକ ବୃନ୍ଦ ଓ ତହସିଲଦାର ରତନଲାଲ ମୁଣ୍ଡାଙ୍କ ସହ ଆଲୋଚନା କରିବା ସହ ଏକ ତିନି ଦଫା ଦାବିପତ୍ର ମଧ୍ୟ ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା। ଖଣିଜ ପଦାର୍ଥ ଲଘୁ ପରିବହନ କମିଟିର ଉପଦେଷ୍ଟା ପୂର୍ବତନ ବିଧାୟକ ଶମ୍ଭୁନାଥ ନାୟକ, ସଭାପତି ରମାକାନ୍ତ ମହାନ୍ତ, ସମ୍ପାଦକ ସଞ୍ଜିତ ମହାନ୍ତ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଚକ୍ରଧର ହେମ୍ବ୍ରମ, ଆଶିଷ କୁମାର ସାହୁ, ଶମ୍ଭୁନାଥ ମହାଙ୍କୁଡ଼, ଶେଖ ଦିଲଦାର, ଚନ୍ଦନ ମହାନ୍ତ, ଗୁରୁଚରଣ ସାହୁ, ଶୁଭମ ରାମ, ଦେବାଶିଷ ମହାନ୍ତ, ଡମ୍ବରୁଧର ସାହୁ, ଦେବୀପ୍ରସାଦ ନାୟକ, ମଳୟ ସାହୁ, ଶେଖ ଅମିନୁଲ ହକ୍, ନରହରି ମହାନ୍ତ, ଲୁଲୁ ମହାନ୍ତ, ବାପି ମହାନ୍ତ ପ୍ରମୁଖ ସମେତ ଶତାଧିକ ଗାଡ଼ି ମାଲିକ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଯାଜପୁରରୁ ଜନାର୍ଦ୍ଦନ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।